ରୋଗ ହେଲା, ଚିକିତ୍ସା ପାଇଁ ଡାକ୍ତରଖାନା ଗଲେ, ଆଉ ଶେଷରେ ଜୀବନ ଚାଲିଗଲା। ଅକାଳରେ ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଥିଲେ ପରିବାର ଓ ପତ୍ନୀ। ଶେଷକୃତ୍ୟ ସରିଲା ଏବଂ ପରିବାର ପୁଣି ଥରେ ସ୍ୱାଭାବିକ ଜୀବନ ବଞ୍ଚିବାକୁ ଚେଷ୍ଟା କରିବାରେ ଲାଗି ପଡ଼ିଲେ। ଚାହୁଁ ଚାହୁଁ ୪୨ ଦିନ ବି ବିତିଗଲା। ହେଲେ ସ୍ୱାମୀ ଚାଲିଯିବା ପରେ ବି ତାଙ୍କର ଚିକିତ୍ସା ଚାଲୁ ରହିଥିବା ଜାଣି ଚମକି ପଡ଼ିଥିଲେ ପତ୍ନୀ। ଫୋନ୍କୁ ଆସିଥିବା ସେହି ଗୋଟାଏ ମେସେଜ ପୁରା ପରିବାରକୁ ଚମକାଇ ଦେଇଥିଲା। ସମସ୍ତେ କେବଳ ଗୋଟିଏ କଥା ହିଁ ଭାବୁଥିଲେ, ମରିଯାଇଥିବା ଲୋକର ଚିକିତ୍ସା ଚାଲୁଛି କିପରି? ଛତିଶଗଡ଼ର ସରଗୁଜା ଜିଲ୍ଲାରେ ରୁହନ୍ତି ସୀମା କୁଜୁର। ଯଶପୁର ଜିଲ୍ଲା ହସ୍ପିଟାଲରେ ନର୍ସ ଭାବରେ କାମ କରନ୍ତି ସୀମା। ସେ ତାଙ୍କ ସ୍ୱାମୀ ଦେବ ନାରାୟଣ ରାମଙ୍କୁ ଜୁନ୍ ୨୬ ତାରିଖରେ ଚିକିତ୍ସା ପାଇଁ ଅମ୍ବିକାପୁର ମେଡିକାଲ କଲେଜକୁ ନେଇଥିଲେ। ସେଠାରେ ୪ ଦିନ ଧରି ଚିକିତ୍ସା ଚାଲିବା ପରେ ଜୁନ୍ ୩୦ ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଶବଦାହ ପାଇଁ ଏକ ମୃତ୍ୟୁ ପ୍ରମାଣପତ୍ର ସୀମାଙ୍କୁ ଦିଆଯାଇଥିଲା। ସ୍ୱାମୀଙ୍କ ମୃତ୍ୟୁର ୪୨ ଦିନ ପରେ ଆୟୁଷ୍ମାନ ସାରଥୀ ପକ୍ଷରୁ ତାଙ୍କ ପାଖକୁ ଏକ ହ୍ୱାଟ୍ସଆପ୍ ମେସେଜ୍ ଆସିଲା, ଯାହାକୁ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେଥିରେ ଲେଖାଥିଲା, ଆମେ ଖୁସି ଯେ ଆପଣ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ମେସେଜରେ ଭର୍ତ୍ତି ତାରିଖ ସମାନ ଥିଲେ ବି ହସ୍ପିଟାଲରୁ ଡିସଚାର୍ଜ ତାରିଖ ୬ ଅଗଷ୍ଟ ଲେଖାଥିଲା। ମେସେଜ୍ ପଢ଼ିବା ପରେ ସୀମା ଏକ ଭିଡିଓ ଜାରି କରି କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପରେ ଏଭଳି ମେସେଜ୍ ପାଇବା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ଏହା କେମିତି ଯାନ୍ତ୍ରିକ ତ୍ରୁଟି ହୋଇପାରେ? କଳ୍ପନା କରନ୍ତୁ ସାଧାରଣ ଜନତା। ଗରିବ ଏବଂ ଆଦିବାସୀ ଲୋକଙ୍କ ସହ ଏଭଳି କଲେ ସେମାନେ କରିବେ କ'ଣ? ମୁଁ ନିଜେ ଏହି ହସ୍ପିଟାଲର ଜଣେ କର୍ମଚାରୀ। ଯଦି ମୋ ସହ ଏମିତି ହୋଇପାରୁଛି, ତେବେ ଅନ୍ୟମାନଙ୍କ ସହ ଆଉ କ'ଣ ବା ନ ହେଉଥିବ? ସୀମା ଅଭିଯୋଗ କରିଛନ୍ତି ଯେ ଆୟୁଷ୍ମାନ ଯୋଜନା ରେକର୍ଡରେ ଦେବ ନାରାୟଣ ୪୨ ଦିନ ଧରି ହସ୍ପିଟାଲରେ ଭର୍ତ୍ତି ଥିବା ଦର୍ଶାଯାଇଛି। ଏଭଳି ଭୁଲ ପାଇଁ ସେ ଉଚ୍ଚସ୍ତରୀୟ ତଦନ୍ତ ଏବଂ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।